ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅମ୍ବାଡିସିରେ ନିଯୁକ୍ତି ଆସିଛି। ଦୁଇ ପ୍ରକାର ପୋଷ୍ଟ ରହିଛି, କମ୍ୟୁନିଟି ମୋବିଲାଇଜର, କନସଲଟାଣ୍ଟ। ସୋ ଫ୍ରେଣ୍ଡସ୍, ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ କରାଯିବ। ଏଥିରେ କି ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଭଳି ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ନୋଟିଫିକେସନଟି ଆସିଛି 2/11/2022ରେ କି ଆସିଛି, ଯେଉଁଟାକି ଜାରି କରାଯାଇଛି ଅମ୍ବାଡିସି ତରଫରୁ ନୋଟିଫିକେସନଟି ଜାରି କରାଯାଇଛି। ସ୍ଥାନ ରହିଛି ଆପଣଙ୍କର ସହକାରୀ ନିର୍ଦ୍ଦେଶକ, ରେଶମ ଶିଳ୍ପ କାର୍ଯ୍ୟାଳୟ, ମହେଡିହି, ସୁନ୍ଦରଗଡ଼। ଠିକ୍ ଅଛି, ଏଭଳି ଆପଣଙ୍କର ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି, ଦେଖିପାରୁଥିବେ, ସାକ୍ଷାତକାର ତାରିଖ 18/11/2022, ଦିନ 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି। ସୋ ଫ୍ରେଣ୍ଡ, ସେଠାରେ କି ପୋଷ୍ଟ ରହିଛି ଦେଖନ୍ତୁ, ଏଠାରେ ରହିଛି name of the post। Name of the ପୋଷ୍ଟରେ କି ଆପଣଙ୍କ ପୋଷ୍ଟ ରହିଛି କମ୍ୟୁନିଟି ମୋବିଲାଇଜର। 27ଟା ଭେକେନ୍ସି ରହିଛି ଏଥିରେ କି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, ଏଠାରେ ଓଡ଼ିଆ ଇଂଲିଶରେ ଲେଖା ହେଇଛି। ଯେମିତିକି ଆପଣଙ୍କର ସପ୍ତମ ପାସ୍ ହେଇଥିବେ। ଦେନ୍ ଆପଣଙ୍କର ଏଠାରେ ବୟସ ଆପଣଙ୍କର 40 ବର୍ଷରୁ ଆପଣଙ୍କର କମ୍ ହେଇଥିବ। ଦେନ୍ ଆପଣଙ୍କର ଏଠାରେ କି ଦିଆହେଇଛି ଯେ ରେଶମ ବିଭାଗରେ ପୂର୍ବରୁ କାମ କରିଥିବା ବ୍ୟକ୍ତିକୁ ତାକୁ ଅଧିକ ମାନେ ପ୍ରିଫରେନ୍ସ ଦିଆଯିବ, ଗୁରୁତ୍ୱ ଦିଆଯିବ। ଏବଂ ଦେଖନ୍ତୁ, ଏଠାରେ ଲେଖା ହେଇଛି ଟସର ଚାଷୀଙ୍କୁ କିମ୍ବା ରେଶମ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନା କରିପାରିବାର କ୍ଷମତା ରହିଥିବା ଜରୁରୀ। ଦେନ୍ ଆପଣଙ୍କର ନେକ୍ସଟ ରହିଛି, ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତି ଯେଉଁ ଟସର ସୋସାଇଟିରେ କାମ କରିବାକୁ ଚାହୁଁଛନ୍ତି, ସେ ସେହି ସୋସାଇଟି ନିକଟସ୍ଥ ଗ୍ରାମର କିମ୍ବା ପଞ୍ଚାୟତର ହେଲେ ଭଲ। ଠିକ୍ ଅଛି, ମାନେ ଲୋକାଲ ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି, ଯଦି ମାସିକ ସ୍ୟାଲେରୀ ଦେଖିବା, ତାହେଲେ ଆପଣଙ୍କୁ 10,000 ଟଙ୍କାର ଏଠାରେ କି ସ୍ୟାଲେରୀ ରହିଛି। ଦେଖିପାରୁଥିବେ, 10,000 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି କନସଲଟାଣ୍ଟ। ଠିକ୍ ଅଛି, ଯେଉଁଥିରେ ଗୋଟିଏ ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, ତାହେଲେ ଆପଣମାନେ ସାଇନ୍ସ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ଏଇ ଯେଉଁ ସେରିକଲଚରରେ କି ଆପଣମାନେ କାମ କରିଥିବେ। ଠିକ୍ ଅଛି, ମିନିମମ୍ 50 ବର୍ଷରୁ ଆପଣଙ୍କୁ କମ୍ ହୋଇଥିବ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଠାରେ ଆପଣଙ୍କର ସ୍ୟାଲେରୀ ମିଳିବ, 30,000 ଟଙ୍କାର ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର କେଉଁ କେଉଁ ସ୍ଥାନରେ କି ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ମାନେ ଆପଣଙ୍କର ଚାକିରି ଆପଣମାନେ କରିବେ, ସେଠି ସବୁ ଦିଆହେଇଛି। ଯେମିତିକି କମ୍ୟୁନିଟି ମୋବିଲାଇଜର, ଯେଉଁଥିରେ ଆପଣଙ୍କର ଏଠାରେ କି ପ୍ଲେସ୍ ଆପଣଙ୍କର ରହିବ, ଦେଖନ୍ତୁ, ସରସରା ଟସର ସୋସାଇଟି ସୁନ୍ଦରଗଡ଼, 8ଟା 8 ଜଣ। ଦେନ୍ ନେକ୍ସଟ ହେଉଛି ଦଲକି ଟସର ସୋସାଇଟି ସୁନ୍ଦରଗଡ଼, 8 5 ଜଣ। ଦେନ୍ ନେକ୍ସଟ ହେଉଛି ଖଟୁଙ୍ଗା ଟସର ସୋସାଇଟି ସୁନ୍ଦରଗଡ଼, 5 ଜଣ। ବଡ଼ଗାଁ ଟସର ସୋସାଇଟି ସୁନ୍ଦରଗଡ଼, କିରେଇ ସୁନ୍ଦରଗଡ଼ ସଦର, 3 ଜଣ। ଦେନ୍ ନେକ୍ସଟ ହେଉଛି ଲହୁଣୀପଡ଼ା ଟସର ସୋସାଇଟି ସୁନ୍ଦରଗଡ଼, 2 ଜଣ। ଦେନ୍ ନେକ୍ସଟ କେବଲଙ୍ଗ ଟସର ସୋସାଇଟି ସୁନ୍ଦରଗଡ଼, ଜଣେ। ଦେନ୍ ନେକ୍ସଟ ଜାମଡିହି ଟସର ସୋସାଇଟି ସୁନ୍ଦରଗଡ଼, ଜଣେ। ବିମଳାଗଡ଼ ଟସର ସୋସାଇଟି ସୁନ୍ଦରଗଡ଼, ଜଣେ। ଦେନ୍ ନେକ୍ସଟ ହେଉଛି ବିଶ୍ରା ଟସର ସୋସାଇଟି ସୁନ୍ଦରଗଡ଼, ଜଣେ। ଠିକ୍ ଅଛି, ଏଭଳି ଆପଣଙ୍କର ଏଠାରେ କି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଯେଉଁ କନସଲଟାଣ୍ଟର କି ଯେଉଁ ପୋଷ୍ଟ ରହିଛି, ତାର ଲୋକେସନ ରହିଛି ସରସରା, ଗୋଟିଏ ଭେକେନ୍ସି। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ଆବେଦନ ପତ୍ର, ଯେଉଁ ଆପ୍ଲିକେସନ ଫର୍ମାଟଟା ଏଟା ରହିଛି, ଯେମିତିକି ଆପଣଙ୍କୁ ଏଠାରେ କି ନେମ୍ ଲେଖିବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର ନାଁ ଲେଖିବେ, ପିତାଙ୍କ ନାଁ ଏଠି ଲେଖିବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ମାନେ ବର୍ତ୍ତମାନର ବାସସ୍ଥାନର ଠିକଣାଟା ଏଠି ଲେଖିବେ। ବୟସ ଆପଣଙ୍କୁ କେତେ ହେଇଛି ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି ଆପଣଙ୍କର ଶିକ୍ଷା ବୟସ ପାଇଁ ସ୍କୁଲ କିମ୍ବା ବୋର୍ଡ଼ ସ୍ନାତକ ପ୍ରମାଣପତ୍ର ନକଲ। ଠିକ୍ ଅଛି, ଆପଣମାନେ ଯଦି ଯେଉଁ ସାର୍ଟିଫିକେଟଟା ଏଠି ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟଟା ଏଠି ଆପଣମାନେ ଲେଖିବେ, ମାନେ ଆପଣମାନେ କ'ଣ ପଢ଼ିଛନ୍ତି ଏଠି ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ଭୋଟର ID କିମ୍ବା ଆଧାର କାର୍ଡ଼ ଏଠି ଆପଣମାନେ ଦେବେ। ଦେନ୍ ଆପଣଙ୍କର ଏଠାରେ ଦିଆହେଇଛି ୱାର୍କିଂ ଏକ୍ସପିରିଏନ୍ସ ଡିଟେଲ୍, ଆପଣମାନେ ଯେଉଁଠି କାମ କରିଛନ୍ତି ପୂର୍ବରୁ ସେଇ କାମର ନାଁ ଏଠି ଆପଣମାନେ ଲେଖିବେ, କେତେ କାମ କରିଛନ୍ତି ଏଠି ସବୁ ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଦସ୍ତଖତ ଏଠି ମାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ସାକ୍ଷାତକାର ଦିନ ବୋର୍ଡ଼ କିମ୍ବା ସ୍ନାତକ ପ୍ରମାଣପତ୍ରର ମୂଳ ଓ ଅରିଜିନାଲ ସାଙ୍ଗରେ ଆଣିବା ଜରୁରୀ। ଠିକ୍ ଅଛି, ତାମାନେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁଟା ଡେଟ୍ ରହିଛି ଆପଣମାନେ ଦେଖିପାରୁଥିବେ ଏଠାରେ ଇଣ୍ଟରଭ୍ୟୁ 18/11/2022 ଦିନ 11ଟା ରହିଛି। ତ ଏଇ ଡେଟ୍ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଯିବା ସମୟରେ କି ଆପଣଙ୍କୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଜେରକ୍ସ ଆଣିବେ, ପ୍ଲସ୍ ତା ସହିତ ଅରିଜିନାଲ ଆଣିବେ। ଆଉ ଯେଉଁ ତଳେ ଯେଉଁ ଆପ୍ଲିକେସନ୍ ଫର୍ମାଟଟା ଦେଖେଇଲି, ସେଇଟାକୁ ଫିଲ୍ଅପ୍ କରିକି ମଧ୍ୟ ଆଣିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଚାକିରି ଏଥିରେ କି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ମୁଁ ଡିମୋଟିଭେଟ୍ ହେଉଛି। ଅନେକ ଅଛନ୍ତି ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ମୁଁ ଆଗକୁ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଠିକ୍ ଅଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍।